ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମମତାଙ୍କ ଗଡ଼ରେ ଜନତାଙ୍କ ଗର୍ଜନ। ଅଭୟାଙ୍କୁ ନ୍ୟାୟ ଦାବିରେ ମହାବିକ୍ଷୋଭ ବେଳେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ବର୍ବର କାଣ୍ଡ। ପାଣିମାଡ଼, ଟିୟର ଗ୍ୟାସ୍ ସାଙ୍ଗକୁ ବର୍ଷିଲା ଲାଠି। ଦମନଲୀଳା ପ୍ରତିବାଦରେ କାଲି ବିଜେପିର 12 ଘଣ୍ଟିଆ ବନ୍ଦର ଡାକରା। ବିଶ୍ୱ କ୍ରିକେଟରେ ଭାରତର ଦବଦବା। ବିସିସିଆଇର ସେକ୍ରେଟାରୀ ଜୟ ଶାହ ହେଲେ ଆଇସିସି ଚେୟାରମ୍ୟାନ୍। ମାତ୍ର 35 ବର୍ଷ ବୟସରେ ନିର୍ଦ୍ୱନ୍ଦ୍ୱରେ ଆଇସିସିର ସର୍ବକନିଷ୍ଠ ଅଧ୍ୟକ୍ଷ ନିର୍ବାଚିତ। ନେବେ ବର୍ତ୍ତମାନର ଅଧ୍ୟକ୍ଷ ଗ୍ରେଗ୍ ବାର୍କେଲଙ୍କ ସ୍ଥାନ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ପରିବାରର ପ୍ରତି ଯୋଗ୍ୟ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। 3 ବା 4 ଜଣ ମହିଳା ଥିଲେ ବି ସମସ୍ତେ ପାଇବେ। ବିଧବା ମହିଳା ବା ଛାତ୍ରବୃତ୍ତି ପାଉଥିବା ଝିଅ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। ରାଜଧାନୀରେ ବେଆଇନ କୋଠାବାଡ଼ି, ଆପାର୍ଟମେଣ୍ଟରେ ଚାଲିବ ବୁଲଡୋଜର। ବିଡିଏ ବିନା ଅନୁମତିରେ ଗଢ଼ି ଉଠିଥିବା ଶହ ଶହ କୋଠାରୁ 191 ମାମଲାରେ ନିର୍ମାଣ ଭାଙ୍ଗିବାକୁ ସରକାରଙ୍କ ନିର୍ଦ୍ଦେଶ। ଗୃହରେ ମନ୍ତ୍ରୀଙ୍କ ସୂଚନା ପରେ ଏବେ ଚିନ୍ତାରେ ଗ୍ରାହକ, ସ୍କାନରରେ ବିଲ୍ଡର। ଜୟଦେବ ବିଜେପି ଗଣ୍ଡଗୋଳର 48 ଘଣ୍ଟା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଦଳୀୟ ଫୋରମରେ ନ ଯାଇ ପିଏମ୍ଙ୍କ କାର୍ଯ୍ୟକ୍ରମରେ କାହିଁକି ବିଶୃଙ୍ଖଳା କଲେ ସାଂସଦ ଅପରାଜିତାଙ୍କ ଗୋଷ୍ଠୀ, ଉଠିଲା ପ୍ରଶ୍ନ। ଘଟଣା ସମ୍ପର୍କରେ ଜାଣିନି କହିଲେ ଅପରାଜିତା। ପୁରୀରେ କେବେଠାରୁ ବ୍ୟାପିଛି ବାର୍ଡ ଫ୍ଲୁ। ମାସକ ତଳୁ କେନାଲ ଜୋରରେ ଶହ ଶହ ସଂଖ୍ୟାରେ ମଲା କୁକୁଡ଼ା ଭାସୁଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଏବେ ବଢ଼ିଲା ଚିନ୍ତା। ସଂକ୍ରମଣ ରୋକିବାକୁ 4 ଦିନରେ ପୋତାଗଲାଣି 28,000ରୁ ଅଧିକ କୁକୁଡ଼ା। ଚାଷୀ ହତାଶ। ତୁହାକୁ ତୁହା ବର୍ଷାରୁ ନିସ୍ତାର ନାହିଁ। 29 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ କାଲିଠାରୁ 31 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। କାଲି ପାଇଁ 7 ଜିଲ୍ଲାକୁ ୟେଲୋ, ପରଦିନ ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ନା ଯେମିତି ତୁଫାନି ଅନ୍ଦାଜରେ କାମ ବି ସେମିତି। ୱାୟନାଡ ଭୂସ୍ଖଳନ ସ୍ଥଳରେ ଅପରେସନ ସାରି ବ୍ରହ୍ମପୁର ଫେରିଲା ସନ୍ଧାନୀ କୁକୁର ଷ୍ଟର୍ମ। କାର୍ଯ୍ୟଦକ୍ଷତା ପାଇଁ ସାଉଁଟିଛି ଢେର ସାବାସୀ। ଏକାକୀ ମାଟି ପଥର ତଳୁ ଠାବ କରିଛି 10ରୁ 12 ମୃତଦେହ। ମମତାଙ୍କ ଗଡ଼ରେ ଜନତାଙ୍କ ଗର୍ଜନ। ଅଭୟାଙ୍କୁ ନ୍ୟାୟ ଦାବିରେ କୋଲକାତାରେ ଛାତ୍ର ସମାଜର ବଡ଼ ବିକ୍ଷୋଭ। ହଜାର ହଜାର ଛାତ୍ରଛାତ୍ରୀଙ୍କ ସହିତ ସାଧାରଣ ଜନତା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନ ଘେରାଉ କରିବା ବେଳେ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ଏବଂ ପାଣିମାଡ଼ କରିଛି। ଏପରିକି ପ୍ରତିବାଦ ଚପାଇବାକୁ ଲାଠିଚାର୍ଜ କରିବାକୁ ପଛାଇ ନାହିଁ ମମତା ସରକାର। ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଏଭଳି ଦମନଲୀଳାକୁ ନିନ୍ଦା କରିବା ସହିତ ଆସନ୍ତାକାଲି 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦର ଡାକରା ଦେଇଛି ବିଜେପି।
ଟିୟର ଗ୍ୟାସ୍, ପାଣିମାଡ଼ ଆଉ ଲାଠିମାଡ଼। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ଇଏ ମମତା ସରକାରଙ୍କ ଦମନମୂଳକ ପଦକ୍ଷେପ। କଳ ବଳ କୌଶଳ ଲଗାଇ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ପ୍ରାଣପଣେ ଉଦ୍ୟମ କରିଛି ଦିଦିଙ୍କ ପ୍ରଶାସନ।
ଏବେ ଦେଖନ୍ତୁ, ବୁଲେଟ ଫାୟାର ହେଉଛି ଲୋକଙ୍କ ଉପରେ। ଯେଉଁ ସାଧାରଣ ଲୋକେ ଆନ୍ଦୋଳନ କରିବାକୁ ଆସିଥିଲେ ଏବଂ ସେଇ ସାଧାରଣ ଲୋକଙ୍କ ଉପରେ ବୁଲେଟ ଫାୟାର ହେଲା। ଏଇଠି ପଥର ମାଡ଼ ହେଲା, ପୋଲିସ ଉପରେ ପଥର ମାଡ଼। ପୋଲିସ ତାର ପ୍ରତି ଜବାବ ଦେଇଛି ଏବଂ ଇଏ ରବର ବୁଲେଟ ଫାୟାର ହୋଇଛି।
ମମତାଙ୍କ ଗଡ଼ରେ ମହାବିକ୍ଷୋଭ। ପଶ୍ଚିମବଙ୍ଗ ଇତିହାସରେ ସବୁଠାରୁ ବଡ଼ ଜନ ଆକ୍ରୋଶ ରାଲି। ଅଭୟା କାଣ୍ଡ ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନ ଘେରାଉ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ଏକାଠି ହୋଇଥିଲେ ହଜାର ହଜାର ଛାତ୍ରଛାତ୍ରୀ। ହାତରେ ପ୍ଲାକାର୍ଡ, ମୁହଁରେ ଏକମାତ୍ର ନାରା, ଜଷ୍ଟିସ୍ ଫର୍ ଅଭୟା। ତେବେ ବିନା କୌଣସି ରାଜନୈତିକ ଦଳର ସମର୍ଥନରେ ନିରୀହ ଛାତ୍ରଛାତ୍ରୀଙ୍କ ଏହି ପ୍ରତିବାଦକୁ ଚପାଇ ଦେବାକୁ ଅଭେଦ୍ୟ ଦୁର୍ଗ ଠିଆ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁତୟନ କରିଥିଲେ 15ରୁ 20 ହଜାର ପୋଲିସ ଓ ଫୋର୍ସ। ନଛଡ଼ବନ୍ଧା ଛାତ୍ରଛାତ୍ରୀ ବ୍ୟାରିକେଡ୍ ଡେଇଁ ଆଗକୁ ବଢ଼ିବାକୁ ଉଦ୍ୟମ କରିବା ବେଳେ ଉଗ୍ର ପୋଲିସ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଥମେ ପାଣି ମାଡ଼ ଏବଂ ପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏତିକିରେ ବି ଶାନ୍ତ ପଡ଼ିନଥିଲା ପଶ୍ଚିମବଙ୍ଗ ପୋଲିସ। ଆନ୍ଦୋଳନକାରୀଙ୍କ ଉପରେ ଆରମ୍ଭ କରିଦେଇଥିଲା ଲାଠିଚାର୍ଜ।
দিকে দিকে যে ধর্ষণ নির্যাতন হচ্ছে, আমরা তার প্রতিবাদ চাই, তার প্রতিবিধান চাই। বাংলায় সুশাসন ফিরে আসুক, এটা আমরা চাই।
कल हमारे साथ भी हो सकता है, इसके साथ भी हो सकता है, उन लोग उसके बेटियों के साथ भी हो सकते हैं। ऐसा तो नहीं कि पुलिस है उसके बेटी का नहीं हो सकता है, और किसी का हो सकता है। और एक मुख्यमंत्री लेडीज होकर कह रहा है कि 10 लाख देने वाले, तो क्या इन लोगों को 20 लाख मिलेगा? इसके बेटियों का रेप होगा तो हम लोगों का 10 लाख का कीमती, मतलब हम लोगों का कीमत है 10 लाख।
ପ୍ରଶ୍ନ ଉଠୁଛି, ଆନ୍ଦୋଳନ ଓ ପ୍ରତିବାଦକୁ ଦିଦିଙ୍କର ଏତେ ଡର କାହିଁକି?
କିଛି ଦିନ ତଳେ ନିଜେ ମମତା ଅଭୟା ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡାଦେଶ ଦାବିରେ ପ୍ରତିବାଦକୁ ଓହ୍ଲାଇଥିଲେ। ହେଲେ ଆଜି ଯେତେବେଳେ ଛାତ୍ରଛାତ୍ରୀ ପ୍ରତିବାଦ କଲେ, କୋଲକାତାରେ ଅଘୋଷିତ କର୍ଫ୍ୟୁ ଜାରି କରିଦେଲେ ରାଜ୍ୟ ସରକାର। ଜୋର ଜବରଦସ୍ତ ଦୋକାନ ବଜାର ବନ୍ଦ କରିଦିଆଗଲା। ଆନ୍ଦୋଳନକାରୀଙ୍କୁ ଘୋଷାରି ଘୋଷାରି ନିଆଗଲା। ତ୍ରିରଙ୍ଗା ଧରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିବା ପିଲାଙ୍କ ଉପରେ ସୀମା ଟପିଥିଲା କୋଲକାତା ପୋଲିସର ବର୍ବରତା।
जो ब्रूटल मर्डर और जो रेप हुई है उसके अगेंस्ट में हम लोग खड़े हैं और जो लॉ एंड ऑर्डर है उसको मान के हम लोग प्रोटेस्ट कर रहे हैं। जो सुप्रीम कोर्ट का लॉ एंड ऑर्डर है उसको मान के हम लोग कर रहे हैं, फिर भी पुलिस हमें खड़ा होने नहीं दे रहे।
दिक्कत यही है, ब्रिज बंद है, पूरा गाड़ी बंद है। एक तो हम लोग सियालदह से यहाँ पैदल आए और आए तब तक ब्रिज बंद था। दिक्कत हो लेकिन जो भी हुआ है उसको पूरा सजा मिलनी चाहिए।
ଛାତ୍ର ସମାଜର ଆକ୍ରୋଶ ରାଲି ପାଇଁ କୋଲକାତାରେ କଡ଼ା ପହରା। ମହାନଗରକୁ ପ୍ରବେଶ କରୁଥିବା ସବୁ ରାସ୍ତା ସିଲ୍, ସବୁ ଏଣ୍ଟ୍ରି ପଏଣ୍ଟ ବ୍ଲକ୍। ନବାନ୍ନ ତ ଯେପରି ପାଲଟିଥିଲା ସୁରକ୍ଷାର ଦୁର୍ଗ। ଓଟିଭି କ୍ୟାମେରା ଲେନ୍ସରେ କଏଦ ହୋଇଛି ସୁରକ୍ଷା ବ୍ୟବସ୍ଥାର ଟିକନିକ୍ ଦୃଶ୍ୟ। କେହି ବି ଯେପରି ନବାନ୍ନର ଆଖପାଖରେ ପଶିପାରିବେନି, ସେଥିପାଇଁ 3 ଜଣ ଏଡିଜି, 10 ବରିଷ୍ଠ ଆଇପିଏସ୍ ଏବଂ 7 ପ୍ଲାଟୁନ୍ ଫୋର୍ସ କେବଳ ନବାନ୍ନକୁ ଜଗି ରହିଥିଲେ।
ମମତା ବାନାର୍ଜୀଙ୍କର କାର୍ଯ୍ୟାଳୟ ନବାନ୍ନରେ ଏବଂ ସଚିବାଳୟ ଯେଉଁ ନବାନ୍ନ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ଓଟିଭିରେ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଯେଉଁ ନବାନ୍ନର ଆମେ ଆପଣମାନଙ୍କୁ ଦେଖୁଛୁ। ଏଇ କୋଠାର ସୁରକ୍ଷା ପାଇଁ ବା ଏଠି ରହୁଥିବା କାର୍ଯ୍ୟାଳୟ ପାଇଁ, ସଚିବାଳୟ ପାଇଁ ଆଜି ଚାରିଆଡ଼େ ଫୋର୍ସ ମୁତୟନ କରାଯାଇଛି।
ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଦମନଲୀଳାକୁ ଜୋରଦାର ପ୍ରତିବାଦ କରିଛି ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ଦିଦିଙ୍କ ପଶ୍ଚିମବଙ୍ଗରେ ମହିଳାଙ୍କ ସୁରକ୍ଷା ଦାବି କରିବା ଏକ ଅପରାଧ। ଏଠାରେ ଦୁଷ୍କର୍ମକାରୀ ଏବଂ ଅପରାଧୀଙ୍କ ସହଯୋଗୀଙ୍କୁ ଗୁରୁତ୍ୱ ଦିଆଯାଉଛି। ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ଦାବି କରିଛି ବିଜେପି। ଏପରିକି ପ୍ରତିବାଦରେ ଆସନ୍ତାକାଲି ଦଳ 12 ଘଣ୍ଟିଆ ପଶ୍ଚିମବଙ୍ଗ ଡାକରା ଦେଇଛି।
इस डेमोक्रेटिक आंदोलन को कुचलने के विरोध में पश्चिम बंगाल सरकार के खिलाफ ममता बनर्जी की रेजिग्नेशन की डिमांड को लेकर कल 12 घंटे का जनरल स्ट्राइक का डिमांड किए हैं। हम जनता से अपील करते हैं कि आप इस स्ट्राइक में, इस धर्मघट में, इस हड़ताल में शामिल हो।
যে নবান্ন অভিযান ডাকবে আর পুলিশ থাকবে না, হেঁটে হেঁটে নবান্নের উপরে উঠে যাবে। আগামীকাল জনজীবন স্বাভাবিক রাখুন।
ସେପଟେ ମାମଲାରେ ଏମ୍ସ ଏକ୍ସପର୍ଟଙ୍କ ମତାମତ ନେବ ସିବିଆଇ। ଘଟଣାରେ କେବଳ ସଞ୍ଜୟ ରାୟ ନା ଆଉ କିଏ ସମ୍ପୃକ୍ତ ସେ ନେଇ ମଜବୁତ ପ୍ରମାଣ ପାଇଁ ଡିଏନ୍ଏ ଏବଂ ଫୋରେନ୍ସିକ୍ ତଥ୍ୟ ବାବଦରେ ବିଶେଷଜ୍ଞଙ୍କ ସହାୟତା ଲୋଡ଼ାଯାଇଛି। କୋଲକାତାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ପାର୍ଥ ପଲ୍ ଓ ପ୍ରସଞ୍ଜିତ ରାୟଙ୍କ ରିପୋର୍ଟ, ଓଟିଭି।
ବିଶ୍ୱ କ୍ରିକେଟରେ ଭାରତୀୟ ଦବଦବା। ଜୟ ଶାହ ହୋଇଛନ୍ତି ଆଇସିସି ଚେୟାରମ୍ୟାନ୍। ବିସିସିଆଇ ସମ୍ପାଦକ ଥିବା ଜୟ ଶାହ ଆଇସିସି ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଆଜି ଆବେଦନର ଶେଷ ତାରିଖ ଥିବାବେଳେ ଆଉ କେହି ପ୍ରାର୍ଥୀ ନଥିବାରୁ ଶାହା ନିର୍ଦ୍ୱନ୍ଦ୍ୱରେ ଆଇସିସିକୁ ନିର୍ବାଚିତ ହୋଇଛନ୍ତି। 35 ବର୍ଷୀୟ ଜୟ ଶାହ ସର୍ବକନିଷ୍ଠ ଭାବେ ଆଇସିସି ଚେୟାରମ୍ୟାନ୍ ହୋଇ ରେକର୍ଡ କରିଛନ୍ତି। ସେ ବର୍ତ୍ତମାନର ଆଇସିସି ଚେୟାରମ୍ୟାନ୍ ଗ୍ରେଗ୍ ବାର୍କେଲଙ୍କ ସ୍ଥାନ ନେବେ। ଆସନ୍ତା ଡିସେମ୍ବର 1 ତାରିଖରେ ଜୟ ଶାହ ଆଇସିସି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଆଇସିସିର ଅଧ୍ୟକ୍ଷ ହେବା ପରେ କ୍ରିକେଟକୁ ବିଶ୍ୱସ୍ତରରେ ଆହୁରି ଲୋକପ୍ରିୟ କରିବା ଲାଗି ପ୍ରୟାସ କରିବେ ବୋଲି ଶାହ କହିଛନ୍ତି। ଏହା ସହିତ 2028 ଲସ୍ ଆଞ୍ଜେଲ୍ସରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟ ସ୍ଥାନ ପାଉଥିବାରୁ ଏହା ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ବୋଲି ଶାହ କହିଛନ୍ତି। ଗୁଜରାଟ କ୍ରିକେଟ ଆସୋସିଏସନ ପରେ ବିସିସିଆଇ ସମ୍ପାଦକ ଦାୟିତ୍ୱ ତୁଲାଉଥିଲେ ଜୟ ଶାହ। ଏଥିସହିତ ସେ ଏସିଆ କ୍ରିକେଟ କାଉନସିଲର ମଧ୍ୟ ସଭାପତି ରହିଥିଲେ। ଭୁବନେଶ୍ୱରରେ ଇଡିର ନିର୍ଦ୍ଦେଶକ ରାହୁଲ ନବୀନ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଇଡିର ନିର୍ଦ୍ଦେଶକ ରାହୁଲ ନବୀନ। ତାଙ୍କ ସହିତ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସର ଚେୟାରମ୍ୟାନ୍ ମଧ୍ୟ ରବି ଅଗ୍ରୱାଲ ଏବଂ ଭାରତର ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟ ରମଣୀ ମଧ୍ୟ ଓଡ଼ିଶା ଆସିଛନ୍ତି। ଏହି ତିନି ଅଧିକାରୀ ଆସନ୍ତାକାଲି କଟକରେ ହେବାକୁ ଥିବା ଏସ୍ଆଇଟି ବୈଠକରେ ଯୋଗଦେବେ ବୋଲି ଜଣାପଡ଼ିଛି।
कल एक मीटिंग है और एसआईटी की, उसमें अलग अलग चीज़ों के बारे में चर्चा होगी ना कि किस तरह के जो इन्वेस्टिगेशंस हम लोग कर रहे हैं उसके ऊपर चर्चा होगी और अलग अलग एजेंसियां हैं जो कि इसमें शामिल होंगी और उसमें जैसा मार्गदर्शन मिलेगा उसी हिसाब से आप फिर आगे काम करेंगे। ब्लैक मनी भी एक मुद्दा है, बाकी और जो इवेजन की अलग अलग टेक्निक्स हैं जो आजकल फाइनेंशियल ट्रांजैक्शंस किस तरह के हो रहे हैं, उसके ऊपर भी चर्चाएं होंगी। देखिए, विजिलेंस भी एक मुद्दा है और बेसिकली जो फोकस है वो है टैक्स इवेजन के ऊपर या और जो मुद्दे हैं, ना ही टैक्स इवेजन उसमें एक है, बाकी और जो इन्वेस्टिगेशंस किस तरह से किए जा सकते हैं और डिफरेंट एजेंसीज में किस तरह से तालमेल और सामंजस्य हो सकता है, इस चीज़ के ऊपर भी चर्चा की जाएगी।
ମମତା ମହନ୍ତଙ୍କ ସହିତ 12 ଜଣ ଆଜି ରାଜ୍ୟସଭା ସାଂସଦ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଜେପି ନେତା ଜଗନ୍ନାଥ ପ୍ରଧାନ ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେବା ପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମମତା। ଏହାପରେ ବିଧାନସଭାରେ ରାଜ୍ୟସଭା ନିର୍ବାଚନ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ସେ ସାର୍ଟିଫିକେଟ୍ ଗ୍ରହଣ ବି କରିଛନ୍ତି। ଏହି ଚିତ୍ର ଆପଣ ଦେଖୁଛନ୍ତି ସେହି ସମୟର, ଯେତେବେଳେ ରାଜ୍ୟସଭା ନିର୍ବାଚନ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ସେ ତାଙ୍କ ସାର୍ଟିଫିକେଟ୍ ଗ୍ରହଣ କରୁଛନ୍ତି। ଜଗନ୍ନାଥ ପ୍ରଧାନ ଆଜି ଓହରିଯିବା ପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମମତା ମହାନ୍ତ।
ଦଳରେ ବସିଲି, ଡବଲ ଇଞ୍ଜିନର ସରକାରରେ ବସିଛି, ତେଣୁ ନିଶ୍ଚିତ ଭାବରେ ଦ୍ୱିଗୁଣା ବିକାଶ ହେବ ମୋ ରାଜ୍ୟ ତଥା ମୋ ଜିଲ୍ଲାର। ତେଣୁ ଯେଉଁ ସବୁ ରହିଛି ମୋ ଜିଲ୍ଲାର ଯେତେ ସବୁ ସମସ୍ୟା ରହିଛି, ମୋ ଜିଲ୍ଲାବାସୀଙ୍କର ସ୍ୱର ଯେଉଁ ରହିଛି, ରାଜ୍ୟବାସୀଙ୍କର ଯେଉଁ ସ୍ୱର ରହିଛି, ନିଶ୍ଚିତ ଭାବରେ ଯେଉଁ ବିରୋଧୀ, ଏବେ ମୁଁ ଶାସକ ଦଳରେ ବସିଛି ଭାରତୀୟ ଜନତା ପାର୍ଟିରେ, ସେତେବେଳେ ମୁଁ ବିଜେଡ଼ିରେ ଥିଲି, ତେଣୁ ଆଞ୍ଚଳିକ ଦଳରେ ଥିଲି। ବର୍ତ୍ତମାନ ମୁଁ ନ୍ୟାସନାଲ ଦଳରେ ଆସିଛି, ତେଣୁ ନିଶ୍ଚିତ ଭାବରେ ଦ୍ୱିଗୁଣା ତାର ବିକାଶ ହେବ।
ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ସମ୍ପର୍କରେ ବଡ଼ ଘୋଷଣା। ପରିବାରରେ ସବୁ ଯୋଗ୍ୟ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ବିଧାନସଭାରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଗୋଟିଏ ପରିବାରରେ 3 ବା 4 ଜଣ ମହିଳା ଥିଲେ ମଧ୍ୟ ସମସ୍ତେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧବା ମହିଳା ଏବଂ ଛାତ୍ରବୃତ୍ତି ପାଉଥିବା ଝିଅ ମଧ୍ୟ ଏହି ଯୋଜନାରେ ଟଙ୍କା ପାଇବେ ବୋଲି ସୂଚନା ଦେବା ସହିତ ଏହି ଯୋଜନାରେ ହିତାଧିକାରୀ ଚୟନକୁ ନେଇ ରହିଥିବା ଦ୍ୱନ୍ଦ୍ୱ ଦୂର ମଧ୍ୟ କରିଛନ୍ତି।
ସୁଭଦ୍ରା ପାଇଁ ମୁଁ ମୂଳରୁ କହିଛି ବି କେହି ଭ୍ରମିତ ହୁଅନ୍ତୁ ନାହିଁ, କିନ୍ତୁ ଆଜି ଭ୍ରମିତ କରୁଥିବା ଲୋକମାନେ ବିଧାନସଭା ଭିତରେ ବି ଭ୍ରମିତ କରୁଥିବା ଦେଖି ମୋତେ ନ୍ୟାଚୁରାଲି ଠିକ୍ ଲାଗିଲାନି କି ମହିଳାଙ୍କୁ ଭ୍ରମିତ କାହିଁକି କରା। ଆମେ କହିଛୁ ସବୁ ମହିଳାଙ୍କୁ ଦେବୁ। 21ରୁ 60 ଓଡ଼ିଶାରେ କୋଟିଏ 37 ଲକ୍ଷ ମହିଳା ଅଛନ୍ତି। ସ୍ୱଚ୍ଛଳ ବର୍ଗ, ଉଚ୍ଚ ଆୟ ବର୍ଗଙ୍କୁ ଛାଡ଼ିଦେଲେ ବାକି ଯେତେ ରହିଲେ କୋଟିଏ 8 ଲକ୍ଷ ମହିଳା, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଯଦି ସେଇ ବର୍ଗରେ ପ୍ରତି ଘରେ 2-3 ଜଣ ମହିଳା ବି ଥିବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ବିଧବା ଭତ୍ତା ପାଉଥିବା ବିଧବା ମାଆମାନେ ବି ପାଇପାରିବେ ସେ ସୁଭଦ୍ରା ଯୋଜନା। ସ୍କଲାରସିପ୍ରେ ଯାଉଥିବା ଝିଅମାନେ ବି ସେ 21 ବର୍ଷ ହେଇଥିଲେ ପାଇପାରିବେ। ଆଗକୁ ବିକଶିତ ଓଡ଼ିଶାର ମୂଳ ପିଣ୍ଡ ହେବ ସୁଭଦ୍ରା, ଯେଉଁଥିରେ ମହିଳାମାନେ ସମୃଦ୍ଧି ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ମହିଳାମାନେ ଗୋଟେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖିପାରିବେ।
ଦୁଷ୍କର୍ମ ଏବଂ ଦୁର୍ବ୍ୟବହାର ଅଭିଯୋଗ ପରେ ଏମ୍ସ ଭୁବନେଶ୍ୱରର ସିକ୍ୟୁରିଟି ଗାର୍ଡ ମନୋଜ ସାହୁ ବହିଷ୍କୃତ ହୋଇଛନ୍ତି। ଏମ୍ସର ସିକ୍ୟୁରିଟି ସୁପରଭାଇଜର ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି। ମନୋଜଙ୍କ ବିରୋଧରେ ମହିଳାଙ୍କୁ ଦୁଷ୍କର୍ମ ଏବଂ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ ଜଣେ ମହିଳା। ବ୍ଲଡ କ୍ୟାନ୍ସରରେ ପୀଡ଼ିତ ତାଙ୍କ ସ୍ୱାମୀ ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ସ୍ତ୍ରୀଙ୍କୁ ସହାୟତା ବାହାନାରେ ମନୋଜ ତାଙ୍କ ସହିତ ଦୁଷ୍କର୍ମ କରିଥିବା ନେଇ ମହିଳା ଜଣକ ଅଭିଯୋଗ କରିଥିଲେ। ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ ରକ୍ତ ଦେବା, ଟିକେଟ୍ କରାଇବା, ଅନ୍ୟାନ୍ୟ ଟେଷ୍ଟ କରାଇବାର ଆଳ ଦେଖାଇ ମହିଳାଙ୍କ ସହିତ ଦୁଷ୍କର୍ମ ହେବା ପରେ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ନିରାଶ କରିବାରୁ ଶେଷରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ସେ। ମହିଳା କମିଶନ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ହାଜର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପାଣିପାଗ ସମ୍ପର୍କିତ ଖବର ଆସୁଛି। ଆଉ ଏକ ବଡ଼ ଲଘୁଚାପ ଆସନ୍ତା 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 28ରୁ 31 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ। ସେହିପରି 29 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି।
କାଲିଠାରୁ କାଲି ଯଦି ଦେଖିବା, 28 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି। ଆଉ 29ରେ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେଇପାରେ।
କେନ୍ଦ୍ରାପଡ଼ା ରାଜନଗରରେ ରଣକ୍ଷେତ୍ର ପାଲଟିଛି ବିଜେପିର ସଦସ୍ୟତା ଅଭିଯାନ କର୍ମଶାଳା। ମିଟିଂ ଚାଲିଥିବା ବେଳେ ରକ୍ତରଞ୍ଜିତ ହେଲା ସଭାସ୍ଥଳ। ଏହି ଗଣ୍ଡଗୋଳରେ ଜଣେ ବିଜେପି କର୍ମୀଙ୍କ ମୁଣ୍ଡ ଫାଟିଛି ଏବଂ ଅନ୍ୟ ଜଣଙ୍କର ହାତ ଭାଙ୍ଗିଛି। ଆଜିର ଏହି କର୍ମଶାଳା ବେଳେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ତୀବ୍ର ରୂପ ନେଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଦୁଇ ଆହତଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତଙ୍କ ଅଭିଯୋଗ ମୁତାବକ ରାଜନଗରରେ ଆଜି ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଲଳିତ ବେହେରାଙ୍କ ନେତୃତ୍ୱରେ ଏକ ସଦସ୍ୟତା କର୍ମଶାଳା ଚାଲୁଥିଲା। ଆଉ ଏହି ସମୟରେ ବିଜେପିର ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରାଯାଇ ଡକାଯାଇନଥିବାର ଅଭିଯୋଗରେ କିଛି କର୍ମୀ ପହଞ୍ଚି ପ୍ରତିବାଦ କରିଥିଲେ। ଏହାକୁ ନେଇ ଦୁଇ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ରାଜନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଦଳୀୟ କାର୍ଯ୍ୟକ୍ରମ ଡାକୁନାହାନ୍ତି, ଯେଉଁମାନେ ନୂଆ ମିଶିଛନ୍ତି ସେମାନଙ୍କୁ ନେଇ ଏଠି ବୈଠକ କରୁଛନ୍ତି। ଆମେ ସେଇ ବିଷୟରେ ପଚାରିବାକୁ ଯିବାରୁ ଆମକୁ ଜୀବନରୁ ମାରିଦେବା ପାଇଁ କିଛି ମୁଷ୍ଟିଜୀବୀ ଲୋକ ସେଠି ଯେଉଁମାନେ ଥିଲେ ଆଉ ଯାଇ ପଚାରିବାରୁ ଆପଣମାନେ କେସ୍ କହିକି ବାଡ଼େଇବାକୁ ଲାଗିଲେ। ଆମେ ପଚାରୁଛୁ, କଥା ଭିତରେ ଚେୟାର ଉଠେଇକି ବାଡ଼ାବାଡ଼ି କରିକି ଆମର 4 ଜଣ 5 ଜଣ ଆହତ ଅଛନ୍ତି ଆଉ ସମସ୍ତଙ୍କୁ ବାଡ଼େଇଛନ୍ତି ଆଜ୍ଞା।
ପାର୍ଟି ଦାୟିତ୍ୱ ଦେଇଥିଲା ବୁଥ ସଭାପତି, ପଞ୍ଚାୟତ ସଭାପତି ନେଇ ଉଠିବା ପାଇଁ। ସିଏ କୌଣସି ଆଫେକ୍ଷିତ ନଥିଲେ। ସେ ଆସିକି ଏଠି ଝଗଡ଼ା, ମିଟିଂ କରେଇଦବୁ ନାହିଁ, ଆମକୁ କାହିଁ ଡାକିନା। ପାର୍ଟିର ନିୟ, ପାର୍ଟିର ଇଏ ଅଛି ଯେ ପାର୍ଟିର ଯିଏ ବୁଥ ସଭାପତି, ପଞ୍ଚାୟତ ସଭାପତି ମାନଙ୍କୁ ଡାକିକି ମିଟିଂ କରିବା ପାଇଁ। ଆଉ ଇଏ ମିଟିଂ ଭାଙ୍ଗିବା ପାଇଁ ଇଏ କରିକି ଆଉ ଗୋଟେ ପିଲାକୁ ବାଡ଼େଇକି ମୁଣ୍ଡଟାକୁ ଫଟେଇ ଦେଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।